ପ୍ରକୃତି କେତେ ପ୍ରଳୟ ଆଣିପାରେ, ଲଗାଣ ବର୍ଷା କେତେ ବିପଦ ହୋଇପାରେ, ପ୍ରକୃତିର କରାଳ ରୂପକୁ ଦେଖିଛନ୍ତି ହିମାଚଳ ପ୍ରଦେଶ କିନ୍ନାଉର ବାସିନ୍ଦା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳମୁଣ୍ଡକୁ ଧସି ହୋଇ ଆସିଛି ମାଟି। ଆପଣ ଦେଖୁଥିବା ଏ ଦୃଶ୍ୟ ସେହି ସମୟର, ଯେଉଁଠି ବର୍ଷା ପାଣି ସହ ମାଟି ଅତଡ଼ା ଖସି ହୋଇ ଆସିଛି, ତା ସହିତ ଅତଡ଼ା ଗୁଡ଼ିକ ବୋହି ହୋଇ ଆସୁଛି। ପ୍ରକୃତିର କେତେ କରାଳ ରୂପ ଆପଣମାନେ ଦେଖୁଛନ୍ତି, ଯେତେବେଳେ କି ପାଣି ବୋହି ବୋହି ଆସୁଛି ଏବଂ ତା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଧୀରେ ଧୀରେ ତଳକୁ ଖସୁଥିବାର ଚିତ୍ର। ହିମାଚଳ ପ୍ରଦେଶ କିନ୍ନାଉର ବାସିନ୍ଦା ଏଇଭଳି ଚିତ୍ରକୁ ଦେଖିଛନ୍ତି, ନିଜ କେତେ ଯେ ବିପଦପୂର୍ଣ୍ଣ ଭାବରେ ସେମାନେ ସେଠି ରହିଛନ୍ତି ତାହା ମଧ୍ୟ ଅନୁଭବ କରିଛନ୍ତି। ବଡ଼ ବଡ଼ ପଥର ଖଣ୍ଡ ପାଣି ଅତଡ଼ା ସହିତ ମାଡ଼ି ମାଡ଼ି ଆସୁଛି। ଉତ୍ତରପ୍ରଦେଶର ହିମାଚଳ ପ୍ରଦେଶର ଏ ଚିତ୍ର, ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳମୁଣ୍ଡକୁ ଧସି ହୋଇ ଆସିଛି ମାଟି ଏବଂ ସେ ଚିତ୍ର ଯେଉଁଠି ବର୍ଷା ପାଣି ସହିତ ମାଟି ଅତଡ଼ା ମଧ୍ୟ ଧୀରେ ଧୀରେ ତଳକୁ ତଳକୁ ଖସି ଖସି ଆସୁଛି।